ପିଲାମାନେ, ଏବେ ଆମେ ଦେଖିବା ଟ୍ୟାକ୍ସି କ୍ୟାବ୍ ସଂଖ୍ୟା, ଟ୍ୟାକ୍ସି କ୍ୟାବ୍ ନମ୍ବର। ପିଲାମାନେ, ଟ୍ୟାକ୍ସି କ୍ୟାବ୍ ସଂଖ୍ୟା କ'ଣ? ଏହା ପଛରେ ଗୋଟିଏ କାହାଣୀ ରହିଛି। ଥରେ କ'ଣ ହେଇଥିଲା, ଆମର ଭାରତୀୟ ଗଣିତଜ୍ଞ ରାମାନୁଜନ ଥରେ ତାଙ୍କର ଅସୁସ୍ଥ ଦେହ ଥିବାରୁ ଆମର ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ସାଙ୍ଗ ହାର୍ଡିଂ କ'ଣ କଲେ, ଗୋଟିଏ କ୍ୟାବ୍ ବା ଟ୍ୟାକ୍ସି ବୁକ୍ କରି ତାଙ୍କୁ ଭେଟିବାକୁ ହସ୍ପିଟାଲକୁ ଆସିଲେ। ସେ ହସ୍ପିଟାଲକୁ ଯେଉଁ କ୍ୟାବ୍ ବୁକ୍ କରି ବା ଟ୍ୟାକ୍ସି ବୁକ୍ କରି ଆସିଥିଲେ, ତାଙ୍କର ସେ ଟ୍ୟାକ୍ସିର ନମ୍ବର ହେଉଥିଲା ଆମର 1729। ତ ପିଲାମାନେ, କ'ଣ ରାମାନୁଜନ ପଚାରିଲେ କି ହାର୍ଡିଙ୍କୁ, କ'ଣ ହେଲା, ଏତେ ଲେଟ୍ରେ କାହିଁକି ଆସିଲା? ତ ହାର୍ଡିଂ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ କି ସେଇ କ୍ୟାବ୍ ବହୁତ ଦୁଷ୍ଟ, ଯାହା ମୋତେ ଲେଟ୍ରେ ପହଞ୍ଚେଇ ଦେଇଛି। ସେ କେଉଁ କ୍ୟାବ୍? କ୍ୟାବ୍ର ନମ୍ବର ହେଉଛି ଆମର 1729। କ୍ୟାବ୍ ନମ୍ବରଟି ପିଲାମାନେ ହାର୍ଡିଂ ରାମାନୁଜନକୁ କହିଲେ 1729। ସେ 1729 କ୍ୟାବ୍ରେ ହାର୍ଡିଂ ବସିକି ଆସିଥିଲେ। ପିଲାମାନେ ଦେଖ, ଯେତେବେଳେ ରାମାନୁଜନ ଅସୁସ୍ଥ ଥିଲେ ମଧ୍ୟ ତାଙ୍କ ମୁଣ୍ଡରେ ସବୁବେଳେ ଗଣିତ ପ୍ରତି ଭଲ ପାଇବା ଥିଲା। କିନ୍ତୁ ଆମେ କ'ଣ ହେଉଛି, ଟିକେ ଭଲ ଲାଗୁ ନ ଲାଗୁ ଶୋଇବା ପାଇଁ ଚାଲିଯାଉଛି। ବହି ଖାତା ବନ୍ଦ କରି ନ ପଢ଼ି କ'ଣ କରୁଛେ? ଶୋଇଯାଉଛେ, ନହେଲେ ବୁଲିବାକୁ ଚାଲିଯାଉଛି। ତ ସେ ଅସୁସ୍ଥ ସମୟରେ ମଧ୍ୟ 1729କୁ ଏକ ଭଲ ସଂଖ୍ୟା ବା ଭଲ ନମ୍ବରର କ୍ୟାବ୍ରେ ଆସିଛ ବୋଲି କହିଲେ। ତ ହାର୍ଡିଂ ପଚାରିଲେ କିପରି? ତ ଦେଖ, 1729କୁ ଆମେ ଦୁଇଟି ଉପାୟରେ ଦୁଇଟି ଘନ ସଂଖ୍ୟାର ଯୋଗଫଳ ଆକାରରେ ଲେଖିପାରିବା। କିପରି? ତ ହାର୍ଡିଂ ଓ ରାମାନୁଜନ ଦୁଇଟି ଚିନ୍ତା କରି କହିଲେ, ଏହାକୁ ମୁଁ କେତୋଟି ଉପାୟରେ ଲେଖିପାରିବି? ଦୁଇଟି ଉପାୟରେ। କେତୋଟି ଉପାୟରେ? ଦୁଇଟି ଉପାୟରେ। କେମିତି ଦୁଇଟି ଉପାୟରେ? ଦୁଇଟି ଘନ ସଂଖ୍ୟାର ଯୋଗଫଳ ହିସାବରେ ଲେଖିପାରିବି। ତ ଗୋଟିଏ ହେଲା ଦେଖ ଆମର 12ର କ୍ୟୁବ୍ ପ୍ଲସ୍ 1ର କ୍ୟୁବ୍, ଦୁଇଟି ଘନ ସଂଖ୍ୟା ହେଲା ର ଯୋଗଫଳ ହିସାବରେ ଲେଖିଲେ। ଆଉ ଗୋଟିଏ ଉପାୟରେ ଲେଖିଲେ। ଏବେ ଦ୍ୱିତୀୟ ଉପାୟଟି ଦେଖିବା। ଦ୍ୱିତୀୟ ଉପାୟଟି କ'ଣ? 9ର କ୍ୟୁବ୍ ପ୍ଲସ୍ 10ର କ୍ୟୁବ୍। ତ ପିଲାମାନେ, ହାର୍ଡିଂ ପଚାରିଲେ କି ଏପରି ଆହୁରି ଅନେକ ଏମିତି ସଂଖ୍ୟା ଅଛି କି ଯାହା ଆମର ଟ୍ୟାକ୍ସି କ୍ୟାବ୍ ସଂଖ୍ୟା ପରି ହେବ? ତ ରାମାନୁଜନ କିଛି ସମୟ ଚିନ୍ତା କଲେ ଓ କହିଲେ, ହଁ ଅଛି। କେଉଁ କେଉଁଟି? ତ ପିଲାମାନେ ଦେଖ, ଆଉ ଗୋଟିଏ ସଂଖ୍ୟା ଅଛି 4104। ଏହାକୁ ମଧ୍ୟ ଦୁଇଟି ଉପାୟରେ ଲେଖି ହେବ। ହେଲା, ଲେଖି ହେବ ଯେପରି 16ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ହେଲା। ଦେଖ କେତେ କେତେ, 16ର କ୍ୟୁବ୍ ହେଉଛି ଆମର 4096 ପ୍ଲସ୍ 2ର କ୍ୟୁବ୍ କେତେ ପିଲାମାନେ? 8। ପ୍ଲସ୍ କର, କଲେ କେତେ ହେବ? 6 8 14 4 1 9 1 10 0 1 1 4, 4104 ହେଲା। ଏହାକୁ ଆଉ ଗୋଟିଏ ଉପାୟରେ ଲେଖିବା। ଆଉ ଗୋଟିଏ ଉପାୟରେ ଲେଖିଲେ କ'ଣ ହେବ? 15ର କ୍ୟୁବ୍ ପ୍ଲସ୍ 9ର cube is equal to 15ର cube ହୋଇଗଲା ଆମର 3375 ପ୍ଲସ୍ 9ର କ୍ୟୁବ୍ 729। ଏବେ ପ୍ଲସ୍ କର, 5 9 5 14 4 1 8 2 0 1 4 7 11 1 1 4, 4104। ତ ଏପରି ହାର୍ଡିଂ କହିଲେ, ମୁଁ ଗୋଟିଏ ସଂଖ୍ୟା ଜାଣିଛି ଯାହାକି ପୁଣି ଆମର ଟ୍ୟାକ୍ସି କ୍ୟାବ୍ ସଂଖ୍ୟା ହେବ। ଆଉ ଗୋଟିଏ କ'ଣ? ଆଉ ଗୋଟିଏ ସଂଖ୍ୟାଟି ହେଉଛି 13,832। ଏହାକୁ ଦୁଇଟି ଉପାୟରେ ଲେଖିଲେ କ'ଣ କ'ଣ ହେବ? 2ର କ୍ୟୁବ୍ ପ୍ଲସ୍ 24ର କ୍ୟୁବ୍।
ହେଉଛି 20ର କ୍ୟୁବ୍ ପ୍ଲସ୍ 18ର କ୍ୟୁବ୍। ତ ପିଲାମାନେ, ଆମେ ନେକ୍ସଟ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଅଯୁଗ୍ମ ସଂଖ୍ୟାରୁ କିପରି ବର୍ଗ ସଂଖ୍ୟା ପାଉଥିଲେ। ଏବେ ଆମେ ଦେଖିବା ଅଯୁଗ୍ମ ସଂଖ୍ୟାକୁ ଯୋଗ କରି କିପରି ଘନ ସଂଖ୍ୟା ପାଇବା। ତ ପିଲାମାନେ ଦେଖ, ଲେଖିବା। ପ୍ରଥମରେ ଗୋଟିଏ ଅଯୁଗ୍ମ ସଂଖ୍ୟା ଲେଖିବି, ନେକ୍ସଟରେ ଦୁଇଟି ଅଯୁଗ୍ମ ସଂଖ୍ୟା, 1 ପରେ 3 ପ୍ଲସ୍ 5। ତାପରେ ନେକ୍ସଟ ଷ୍ଟେପରେ ତିନୋଟି ଯୁଗ୍ମ ସଂଖ୍ୟାକୁ ପ୍ଲସ୍ କରି ଲେଖିବି। 5 ସରିଛି, 7 ପ୍ଲସ୍ 9 ପ୍ଲସ୍ 11। ଏବେ ତିନୋଟି ଯୁଗ୍ମ ସଂଖ୍ୟା ଲେଖିଲା ପରେ ଚାରୋଟି ଯୁଗ୍ମ ସଂଖ୍ୟା, 13 ପ୍ଲସ୍ 15 ପ୍ଲସ୍ 17 ପ୍ଲସ୍ 19। ଚାରୋଟି ଯୁଗ୍ମ ସଂଖ୍ୟା ପରେ ପାଞ୍ଚଟି ଯୁଗ୍ମ ସଂଖ୍ୟା, 21 ପ୍ଲସ୍ 23 ପ୍ଲସ୍ 25 ପ୍ଲସ୍ 27 ପ୍ଲସ୍ 29। ଏବେ ପାଞ୍ଚଟି ଯୁଗ୍ମ ସଂଖ୍ୟା ଲେଖିଲେ, ତାପରେ ଛଅଟି ଯୁଗ୍ମ ସଂଖ୍ୟା, 31 ପ୍ଲସ୍ 33 ପ୍ଲସ୍ 35 ପ୍ଲସ୍ 37 ପ୍ଲସ୍ 39 ପ୍ଲସ୍ 41। ତ ପିଲାମାନେ, ଏବେ ଦେଖ ଆମେ ଏହାକୁ କିପରି ଅଯୁଗ୍ମ ସଂଖ୍ୟା ରୂପେ ଲେଖିବା। 1କୁ 1, ଏହା ହେଉଛି 1ର କ୍ୟୁବ୍। ଏବେ ଦେଖ, 3 ପ୍ଲସ୍ 5 କେତେ ହେବ? 8। ଏହା କାହାର କ୍ୟୁବ୍? 2ର କ୍ୟୁବ୍। 7 ପ୍ଲସ୍ 9 କେତେ? 16। 16 ପ୍ଲସ୍ 11 27। ଏହା କାହାର କ୍ୟୁବ୍ ପିଲାମାନେ? 3ର କ୍ୟୁବ୍। ଏଇ ତିନୋଟି ଚାରୋଟିକୁ ପ୍ଲସ୍ କର, 3 ପ୍ଲସ୍ 5 8 ପ୍ଲସ୍ 7 15 ପ୍ଲସ୍ 9 24। 4 2 2 1 3 1 4 1 5 1 6 64। ଏବେ ଏହା ହେଉଛି ଆମର 4ର କ୍ୟୁବ୍। ଏବେ ଏଇ ପାଞ୍ଚଟିକୁ ପ୍ଲସ୍ କର, 1 ପ୍ଲସ୍ 3 4, 4 ପ୍ଲସ୍ 5 9, 9 ପ୍ଲସ୍ 7 16, 16 ପ୍ଲସ୍ 9 25, 5 2 2 4 2 6 2 8 2 10 2 12 20 125, ଯାହାକି 5ର କ୍ୟୁବ୍। ଏଇ ସମସ୍ତଙ୍କୁ ପ୍ଲସ୍ କର, 1 ପ୍ଲସ୍ 3 4, 4 ପ୍ଲସ୍ 5 9, 9 ପ୍ଲସ୍ 6 7 16, 16 ପ୍ଲସ୍ 9 25 ପ୍ଲସ୍ 1 26, 6 ଆଉ 2 ରହିଲା, 2 3 5 3 8 3 11 3 14 3 17 4 21। ଏହା ହେଉଛି ଆମର 6ର କ୍ୟୁବ୍। ତ ପିଲାମାନେ, ଏହା ଆମେ କେମିତି ଜାଣିବା କି ଏହା 5ର ସ୍କୋୟାର ହେବ, ଏହା 6ର ସ୍କୋୟାର ହେବ ବୋଲି? ପିଲାମାନେ, ଏଠାରେ ଯେତୋଟି ସଂଖ୍ୟା ଥିବ ତାହାର କ୍ୟୁବ୍ ହେବ। 1 ଅଛି, 1ର କ୍ୟୁବ୍। ଏଠାରେ କେତୋଟି ସଂଖ୍ୟା ଅଛି ଦେଖ, ଦୁଇଟି ସଂଖ୍ୟା ଅଛି, 3 5, ଦୁଇଟି ସଂଖ୍ୟା ଅଛି, ସେଥିପାଇଁ 2ର କ୍ୟୁବ୍। ଏଠି କେତୋଟି ସଂଖ୍ୟା ଅଛି? ତିନିଟି ସଂଖ୍ୟା ଅଛି, 1 2 3, ସେଥିପାଇଁ ଏହା ହେଉଛି 3ର କ୍ୟୁବ୍। ଏଠାରେ କେତୋଟି ସଂଖ୍ୟା ଅଛି ଦେଖ, 1 2 3 4, ସେଥିପାଇଁ ଏହା ହେଉଛି 4ର କ୍ୟୁବ୍। ଏଠି ପାଞ୍ଚଟି ସଂଖ୍ୟା ଅଛି ଅଯୁଗ୍ମ ସଂଖ୍ୟା, ସେହିପରି ସେଥିପାଇଁ 5ର କ୍ୟୁବ୍। ଏଠି 6ଟି ଅଛି, ସେଥିପାଇଁ ଏହା ହେଉଛି ଆମର 6ର କ୍ୟୁବ୍। କିନ୍ତୁ ପିଲାମାନେ, ଯେକୌଣସି ପାଞ୍ଚଟି ଅଯୁଗ୍ମ ସଂଖ୍ୟାକୁ ନେଲେ ହେବ ନାହିଁ, ଏହା କ୍ରମିକ ଭାବରେ ଲେଖି ଲେଖି ନେଲେ ହେବ। ତ ସେହିପରି ପିଲାମାନେ, ତୁମେ ଏବେ କହିପାରିବ କି 91 plus 93 plus 95 plus 97 plus 199 plus 101 plus 103 plus 105 plus 107 plus 109 ଏହା କାହାର ବର୍ଗ ହେବ କହିପାରିବ? ତ ପିଲାମାନେ, କାହାର, ସରି, ଏହା କାହାର ଘନ ହେବ ପିଲାମାନେ କହିପାରିବ କି? କାହାର ଘନ ହେବ ଆମେ କେମିତି ଜାଣିବା? ଯେମିତି ଏଠାରେ ଯେତୋଟି ଅଯୁଗ୍ମ ସଂଖ୍ୟା ରହୁଥିଲା ତାହାର ଘନ ହେଉଥିଲା। ଏଇଟା ଦେଖିବା କେତୋଟି ଅଯୁଗ୍ମ ସଂଖ୍ୟା ଅଛି, 1 2 3 4 5 6 7 8 9 10। ତ ଏହା ହେଇଗଲା ଆମର 10।